ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ବଚାଓ ଅଭିଯାନ ମନ୍ଦିରର ସୁରକ୍ଷା ପାଇଁ କରାଯାଇଛି। ଆପଣମାନେ ସମସ୍ତେ ଏଇଟା ବି ଜାଣିଛନ୍ତି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାରେ ଗୋଟିଏ କେସ୍ ଚାଲିଥିଲା, ଶୁଣାଣି ବି ହେଉଥିଲା। ହଠାତ୍ ଦୁଇ ଜଣ ଆବେଦନକାରୀ ସର୍ବୋଚ୍ଚ ନ୍ୟାୟାଳୟ ଗଲେ ଆଉ ତାପରେ ସର୍ବୋଚ୍ଚ ନ୍ୟାୟାଳୟର ଫଇସଲା 3/6/2022କୁ ଆସିଲା। ଯେତେବେଳେ ହାଇକୋର୍ଟରେ, ଉଚ୍ଚ ନ୍ୟାୟାଳୟରେ କେସ୍ ଚାଲିଥିଲା, ଶୁଣାଣି ହେଉଥିଲା, ସେତେବେଳେ ଦୁଇ ଜଣ ଆବେଦନକାରୀ କେଉଁ କାରଣ ଯୋଗୁଁ ସୁପ୍ରିମକୋର୍ଟ ଗଲେ ଏଇଟା ସ୍ପଷ୍ଟ ହେଇପାରିଲା ନାହିଁ। ଶୁଣିବାକୁ ପାଇଲି ଯେ କାର୍ଯ୍ୟ ଉପରେ, ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟ ଉପରେ ସ୍ଥଗିତାଦେଶ ଆଣିବା ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ହାଇକୋର୍ଟରେ କେସ୍ ଚାଲିଥିଲା ସେତେବେଳେ ଏହି ସମୟରେ ଯିବାର କିଛି ଅର୍ଥ ନଥିଲା। ଏବେ ବି ସ୍ପଷ୍ଟତା ନାହିଁ ଯେ ଏଇ ପରିପ୍ରେକ୍ଷୀରେ କାହିଁକି ଗଲେ। ବନ୍ଧୁଗଣ, ଯେଉଁ ଫଇସଲା ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଠାରୁ 3/6/2022ର, ଏଇଟା ସୁନ୍ଦର ଭାବରେ ପଢ଼ିଲି, ସମୀକ୍ଷା କଲି, ବହୁତ ଲୋକଙ୍କ ସାଙ୍ଗରେ ଆଲୋଚନା କଲି। ତା ଛଡ଼ା 2019ର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଉ ଗୋଟେ କେସ୍ର ଫଇସଲା ଥିଲା। ସେ କେସ୍ର ନାଁ ଥିଲା Mrinalini Padhi versus Union of India. ଏଇ କେସ୍ଟା ବି ଶ୍ରୀମନ୍ଦିରର କାର୍ଯ୍ୟକୁ ନେଇକି ହିଁ ଥିଲା। ଇଏ ଦୁଇଟା କେସ୍ର ଫଇସଲା ବିଷୟରେ ଯେଉଁଟା ଆଲୋଚନା ହେଲା, ସେଇଟା ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବି। ବନ୍ଧୁଗଣ, ଯେଉଁମାନେ ଶ୍ରୀମନ୍ଦିର ବଚାଓ ଅଭିଯାନ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, 3/6/2022ର ଫଇସଲା ପଢ଼ିଲା ପରେ, ଦେଖିଲା ପରେ, ସମୀକ୍ଷା କଲା ପରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଗୋଟିଏ ପ୍ରକାର ଏଇଭଳିଆ ଲୋକଙ୍କର, ଯେଉଁମାନେ ଅଭିଯାନ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ବିଜୟ ହେଇଛି। ଯେହେତୁ ଏଇ ଫଇସଲା ପରେ ଶ୍ରୀମନ୍ଦିର ବିକାଶର ଯେ ପ୍ରକ୍ରିୟା ଅଛି, ଯେଉଁଟାକି ରାଜ୍ୟ ସରକାର କରୁଛନ୍ତି, ୟାକୁ ନେଇକି ରାଜ୍ୟ ସରକାରର ସୀମା ଏ ଫଇସଲା ଦ୍ୱାରା ନିର୍ଦ୍ଧାରିତ ହେଇଯାଇଛି। ରାଜ୍ୟ ସରକାର କେଉଁ ସୀମା ଭିତରେ ରହିକି କାମ କରିବେ, ଏଇଟା ନିର୍ଦ୍ଧାରିତ ହେଇଯାଇଛି। ଯଦି ଆମେ ସମସ୍ତେ ସୁନ୍ଦର ଭାବରେ ଫଇସଲା ପଢ଼ିବା, ତାହେଲେ ଏଇଟା ଜଣାପଡ଼ିବ। ବନ୍ଧୁଗଣ, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି, ଏଇଟା ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ଆମେ ଯଦି ଅନରେବଲ ହାଇକୋର୍ଟରେ ଯେଉଁ ରାଜ୍ୟ ସରକାରଙ୍କର ସବମିଶନ ପଢ଼ିବା କିମ୍ବା ସୁପ୍ରିମକୋର୍ଟରେ ତାଙ୍କର ସବମିଶନ ପଢ଼ିବା, ଶୁଣିବା, ମୁଁ କହିବାକୁ ଚାହେଁ ଯେ ଉଚ୍ଚ ନ୍ୟାୟାଳୟ ହଉ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟ ହଉ, ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଯେଉଁ 46 ଫୁଟର ରିସେପସନ୍ ସେଣ୍ଟର ବିଲ୍ଡିଂ ଥିଲା 100 ମିଟର ନିଷିଦ୍ଧାଞ୍ଚଳ ଭିତରେ, ପ୍ରୋହିବିଟେଡ୍ ଏରିଆ ଭିତରେ, ତାକୁ ରାଜ୍ୟ ସରକାର 100 ମିଟର ବାହାରକୁ ନେଇଯିବେ। ୟାର ଅର୍ଥ ହେଲା ଯେ ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ରାଜ୍ୟ ସରକାର କରିଥିଲେ ଆଉ ଏଥିପାଇଁ ଉଚ୍ଚ ନ୍ୟାୟାଳୟ ଆଉ ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାରକୁ ଏଇଟା କହିବାକୁ ପଡ଼ିଲା, ସେମାନେ ବାଧ୍ୟ ହେଲେ। ତା ମାନେ ହେଲା ପ୍ରୋହିବିଟେଡ୍ ଏରିଆରେ କିଛିଟା ନିର୍ଦ୍ଦିଷ୍ଟ କାର୍ଯ୍ୟ ହିଁ ହେଇପାରିବ, ଟୁରିଷ୍ଟ ଏମିନିଟିଜ୍ କାର୍ଯ୍ୟ ହିଁ ହେଇପାରିବ, ଅନ୍ୟ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏଇଟା ସ୍ପଷ୍ଟ ଅଛି ଆଉ ଏଇଟା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ମୁଁ ଏଇଟା ପୁନରାବୃତ୍ତି କରିବି। ମୁଁ ଆଶା କରୁଛି, ହଜାର ହଜାର ଓଡ଼ିଶାବାସୀ ଆଶା କରୁଛନ୍ତି ଯେ ରିସେପସନ୍ ସେଣ୍ଟର ଅଛି, ଯାହା ବିଷୟରେ ରାଜ୍ୟ ସରକାର ଯେଉଁଟା କହିଛନ୍ତି, ପ୍ରତିଶ୍ରୁତି କୋର୍ଟରେ ଦେଇଛନ୍ତି, ଉଭୟ କୋର୍ଟରେ, ସେ ରିସେପସନ୍ ସେଣ୍ଟରକୁ ବାହାରକୁ ନେଇଯିବେ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ରିସେପସନ୍ ସେଣ୍ଟର ହେଇଥାନ୍ତା, ଯଦି ଏତେ ଉଞ୍ଚା ବିଲ୍ଡିଂ ହେଇଥାନ୍ତା, 46 ଫୁଟର ବିଲ୍ଡିଂ ହେଇଥାନ୍ତା, ନିଶ୍ଚିତ ଭାବରେ ସୁରକ୍ଷା, ମନ୍ଦିରର ସୁରକ୍ଷା ନକାରାତ୍ମକ ଭାବରେ ପ୍ରଭାବିତ ହେଇଥାନ୍ତା।